ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପଦ୍ମିନୀ ସ୍ୱାଗତ କରୁଛେ ଆପଣମାନକେ ଆଉ ଗୋଟେ ଫ୍ରେଶ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓକେ। କେନ୍ତା ଅଛନ ଆପଣମାନେ? ମୁଇଁ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ଭଲ ଥିବେ ବୋଲି। ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ମୋର ମାମୁଁ ଘର ଆଡ଼େ ଟିକେ ବୁଲେଇ ଆନମି। ବହୁତ ଦିନ ପରେ ବୁଲି ଆସିଛେ ମୁଇଁ ଏଇଟା। ଆଜି ତ ମୋର ଦାଦାର କାମ ଥିଲା, ତ ବହୁତ ଲୋକ ବାକ ବି ଆସିଛନ୍, ତ ସମସ୍ତଙ୍କ ସାଙ୍ଗେ ଆପଣମାନକେ ଭେଟାମି ମୁଇଁ। ଚାଲନ୍ ଦେଖମା। ଏଇଟା ମୋର ମାଉସୀ ଦୁଇଟା। ହେଇତେ ଆମର କ୍ୟୁଟ୍ ପ୍ରିନ୍ସେସ୍। ଏଇଟା ହେଲା ସାଚି, ମୋର ମାମୁଁ ଝିଅ ଅମୃତାର ଝିଅ। ଏଇଟା ବହୁତ ସୁନ୍ଦର, ବହୁତ ପ୍ୟାରୀ କ୍ୟୁଟ୍ ଡଲ୍। ନେନ୍ସି, ନେନ୍ସି ବେଟା। ଏଇଟା ଆମର ଗୁଡିଆ ରାନୀ, ବହୁତ ସ୍ମାର୍ଟ ଅଛି, ବହୁତ ଚାଲାକ, କ୍ୟୁଟ୍ ପ୍ରିନ୍ସେସ୍। ପପି ଗୋଟେ ଦେଇଦେ ବଡ଼ମାକେ।
छोटी सी प्यारी सी नन्ही सी आई कोई परी।
ମତେ କି ନାଇଁ ଛୋଟ ଛୁଆ ମାନକେ ଦେଖିଲେ ବହୁତ ଖୁସି ଲାଗ୍ସି। ଛୋଟ ଛୁଆକେ ଦେଖିଲେ ଗେଲ କରବାକେ, ପାଇ କରବାକେ ଭଲ ଲାଗ୍ସି। ଚାଲୁନ୍ ଘରକେ ଟିକେ ପଶମା, କିଏ କିଏ ଆସିଛନ୍ ଦେଖମା ଟିକେ। ବହୁତ ଦିନ ପରେ ଭେଟମି ଏଇଟା ସମସ୍ତକେ। ଯାହା ବି ହଉ, ମୋର ମା ମାଉସୀ ମାନେ ଆସିଛନ୍ ସମସ୍ତେ। ମୋର ମା ମାନେ ସାତ ଭଉଣୀ। ଏଇଟା ହେଲା ମୋର ସାନ ମାଉସୀ। ସାତ ଭଉଣୀ ଭିତରୁ ଦୁଇଟା ବଡ଼ ମା ଆଉ ଏଇ ଦୁନିଆରେ ନାଇଁନ, ଆଉ ପାଞ୍ଚ ଜଣ, ପାଞ୍ଚଟା ମାଉସୀ ମା ମାନେ ଅଛନ୍। ଏଇଟା ହେଲା ଟୁନଲାର ମାଉସୀ, ଟୁନଲାରେ ଦେଇଛନ୍। ଆଉ ଏଇଟା ଡୁମରିଆ। ବହୁତ ଖୁସି ଲାଗଲା ସମସ୍ତଙ୍କୁ ଦେଖିକରି। ଏଇ ଫଟୋଟା ହେଲା ମୋର ଅଜା ଆଈର ଫଟୋ। ସେମାନେ ଆଉ ଏଇ ଦୁନିଆରେ ନାଇଁନ। ଅଜା ତ 2016ରେ ଖରାପ ହେଲେ, ଆଉ 4 ବର୍ଷ ହେଲା, ଆଉ ଆଈ ଆଗରୁ ଖରାପ ହେଇଯାଇଥିଲେ। ଏଇଟା ମୋର ସାନ ମାମୁଁ ଆଉ ସାନ ମାଇଁ। ମୋର ମାମୁଁ ମାନେ ବି ଦୁଇ ଭାଇ। ବଡ଼ ମାମୁଁ ଇଞ୍ଜିନିୟର ଅଛନ୍, ସେମାନେ ବାହାରେ ରହେସନ୍, ଦିଲ୍ଲୀରେ ରହେସନ୍। ଇନେକେ କେବେ କେନ୍ତା ବିହା ବନ୍ଧା ମାନେ ହେଲେ ଆଇସନ୍। ଆଉ ଇନେ ଖାଲି ସାନ ମାମୁଁ ଘରେ ଅଛନ୍। ବଡ଼ ମାମୁଁ ଘରର ବି ପୁଅ ଗୋଟେ ଆଉ ଝିଅ ଗୋଟେ, ସେମାନଙ୍କର ବିହା ବନ୍ଧା ବି ସରିଗଲାନ। ଏଇଟା ହେଲେ ମୋର ସ୍ନେହମୟୀ ପ୍ୟାରୀ ସାନ ମାଇଁ। ମୋର ମାଇଁ କି ନେଇ ଲୋକ ବାକ ମନକେ ବହୁତ ଆଗ୍ରହ କରସନ୍, ଭଞ୍ଜା ଭାଞ୍ଜି ମନକେ ବି ବହୁତ ସଉକି କରସନ୍। ମୁଇଁ 2-3 ବର୍ଷ ତକ୍ ତାକର ଘରେ ରହିଥିଲି। +2 ପଢ଼ଲା ବେଲେ ତାକର ପାଖେ ରହିକରି ପଢ଼ୁଥିଲି। ମୋର ମାଇଁ ବହୁତ ବଢ଼ିଆ, ମୋତେ ନିଜର ଝିଅ ଭଳିଆ ସ୍ନେହ କରୁଥିଲେ, ନିଜର ଝିଅ ଭଳିଆ ରଖିଥିଲେ ମୋତେ। ମୋ ସାନ ମାମୁଁ ଘରର ବି ଚାରିଟା ଝିଅ ଆଉ ଦୁଇଟା ପୁଅ। ମୁଇଁ ପଢ଼ଲା ବେଲେ ସେମାନେ ଛୋଟ ଛୋଟ ଥିଲେ। ଏଇଟା ସମସ୍ତେ ମୋର ମାମୁଁର ଝିଅମାନେ। ବହୁତ ମସ୍ତି କଲୁ, ମଜା କଲୁ। ବହୁତ ଦିନ ପରେ ଭେଟିଥିଲୁ ବୋଲି ବହୁତ ଭଲ ଲାଗିଲା, ଯାହା ହଉ।
ମତେ କହ, ମୋ ନାନୀର ଚ୍ୟାନେଲ କେ ସବସ୍କ୍ରାଇବ ଆଉ ଲାଇକ୍ କରିଦେବେ।
ଏଇଟା ହେଲା ଆମର ମାମୁଁ ଘର ନଡ଼ିଆ। ଫଟୋ ଉଠଉଥିଲା ଯେ ମତେ ବି ଫଟୋ ଉଠ ବୋଇଲା। ବହୁତ ମଜା କରସି, ହସାସି ବେଶୀ, ଅଜା କହିସୁଁ ସବେ।
ଚ୍ୟାନେଲ କେ ଟିକେ ଲାଇକ୍ କରିଦେବେ ଆଜ୍ଞା। ଆଜ୍ଞା ନାଇଁ, ସାଙ୍ଗମାନେ କହିଦେବା ମୋର ଚ୍ୟାନେଲ କେ।
ହ୍ୟାଲୋ ଫ୍ରେଣ୍ଡ, ହାଇ ଫ୍ରେଣ୍ଡସ୍।
ଏଇଟା ହେଲା ନମିତା ନାନୀ, ଆଉ ଏଇଟା ଇପ୍ସା, ଆମ ନାନୀ ଝିଅ ଗୋଟେ। ଏଇଟା ସବୁ ମାମୁଁର ଝିଅ ମାନେ, ମୋ ସୁନ୍ଦରୀ ବହେନ ମାନେ ସମସ୍ତେ ଆସିଥିଲେ। ଆଉ ଦୁଇ ଜଣ ନେଇ ଆସି, ଟିକି ଆଉ ଦେଇଛି, ସେମାନକେ ବହୁତ ମିସ୍ କଲୁ। ସେମାନଙ୍କର ଛୁଆମାନେ ଛୋଟ ଛୋଟ ଅଛନ୍ ବୋଲି ଆସିନି। ଏଇଟା ହେଲା ମୋର ମାମୁଁର ଝିଅ ମାନେ ସବୁ।
ଭୋଜି ଖାଉଥିଲୁ। ଏଇଟା ବହୁତ ଲୋକ ଜମା ହେଇଥିଲେ। ଖାନା ପିନା ବି ଭଲ ହେଇଥିଲା, ସବୁ ମସ୍ତ ହେଇଥିଲା।
ଦେଖ ରେ ସବୁ। ଦେଖ ଇଆଡ଼େ।
ଏଇଟା କନ୍ଧେଇମାଲର ମଉସୀ। ଏଇଟା ସମସ୍ତେ ଆସିଛନ୍ ଲୋକ ବାକ ମାନେ ସବୁ। ଏଇଟା ଆର୍ ଗୋଟେ ମାମୁଁ ଘର ନିକି। ଏଇଟା ଆଉ ଗୋଟେ ମାମୁଁର ଝିଅ ଏଟା ବି। ଆଉ ଏଇଟା ମୋର ମାଉସୀ ମାନେ ତିନିଟା। ଏଇଟା ମୋର ସାନ ଦାଦା ଘର ଫ୍ୟାମିଲି। ବହୁତ ଖୁସି ଲାଗୁଥିଲା ତାକର ଫ୍ୟାମିଲିକେ ଦେଖିଲେ। ଆଉ ପରଫେକ୍ଟ ଫ୍ୟାମିଲି ଥିଲା। ଦାଦା ନାନୀ ଥିଲେ, ଘର ସବୁବେଲେ ହରା ଭରା ଲାଗୁଥିଲା। ଦାଦା ଚାଲିଗଲେ ଗଲା 10/10/2020ରେ। ଦାଦା ଚାଲିଗଲା ପରେ ନାନୀ ଏତେ ଭାଙ୍ଗି ପଡ଼ିଥିଲେ ଯେ ତାକର ପଛେ ପଛେ 14 ଦିନ ଭିତରେ ନାନୀ ବି ଚାଲିଗଲେ। ବହୁତ ଦୁଃଖର କଥା, ବହୁତ ଦୁଃଖ ଲାଗ୍ସି, ସହି ନାଇଁ ହୁଏ, ବହୁତ କଷ୍ଟ ଲାଗ୍ସି। ଭାବିଦେଲେ ବିଶ୍ୱାସ ବି ନାଇଁ ଲାଗେ। ଏତେ ଭଲ୍ ଲୋକ୍ ଥିଲେ ଯେ କାହାକେ ସେବା କରବାର୍ ଲାଗି ଏକ ମୌକା ବି ନାଇଁ ଦେଲେ। ସାଚି ଆଗକେ ଟିକେ ଆରେ ତାକେ ଦିଶବାର ନାଇଁ। ଏ ତାକେ ଟିକେ ସାଚି ଟିକେ ଦେନେ। ଦେଖ ଦେଖ ପଡ଼ସି।
ନାଇଁ ଝୁଲେ ଦେବୁ ତାକୁ ବଡ଼ ବଡ଼ ଝୁଲବୁ, ଛୋଟ ଅଛି କି?
नहीं
ହେଲା ଟିକେ ଦେଖି ଆସ ନା, ତମ ଫଟୋ ଦେଖବା।
ହାଏ, ଇଏ ହେଲେ ମୋର ନାନୀ। ତାଙ୍କର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି ପ୍ରତି ମାତ୍ରାରେ ବହୁତ ବହୁତ କରନ୍ତୁ।
Thank you very much, Roji and Thabira. ଏଇଟା ଅମୃତା ଆଉ ରୋଜି। ଅମୃତା ଯେ
ଏ ଅମୃତା, ଅମୃତା।
ନି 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 ନି। ଏଇଟା କିନି ବସି ବସି ବୋର୍ ଲାଗଲା ଯେ ଚାଲରେ ଟିକେ ବୁଲି ଆସମା ବୋଇଲୁ, ବୁଲି ବାହାରିଛୁ।
ହାଏ ଫ୍ରେଣ୍ଡସ୍, ଇ ଚ୍ୟାନେଲ୍ ଯେନ୍ଟା ଆପଣମାନେ ଦେଖୁଛନ୍, ଏଟାକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ, ଲାଇକ୍ କରବେ, କମେଣ୍ଟସ୍ କରବେ ଆର୍ ଯେତ୍କି ପାରୁଛନ୍ ସେୟାର ବି କରବେ। ବହୁତ ବହୁତ ଧନ୍ୟବାଦ।
ହେଟା ହେଲେ ଆମର୍ ଦେବ ଜିଜୁ, ଯମୁନା ବାହାଲ ନମିତା ନାନୀକେ ମ୍ୟାରେଜ୍ କରିଛନ୍। ଜିଜୁ ବହୁତ ହସାସନ୍, ଭଲ୍ ଲାଗ୍ସି ତାଙ୍କର ସାଙ୍ଗେ କଥା ହେଲେ। ପୁରା ମଜାକିଆ ଲୋକ୍, କମେଡ଼ିଆନଟେ। ହସି ହସି ପୁରା ପେଟ୍ ଫୁଲି ଯାଇସି। ଜିଜୁ ଏନ୍ତା ହସାସନ୍ ଯେ କାନ୍ଦୁଥିଲା ଲୋକ୍ ବି ହସିଦବ। ଏଇଟା ସବୁ ଘର ଦ୍ୱାର ମାନେ ଅଛି। ସବୁ ଘର ଦ୍ୱାର ମାନେ ନେଇ ବନାବାର୍ ତାହେଲେ ଆଗରୁ ଘର ମାନେ ସବୁ ଅଛି। ଏଇଟା ତିନ୍ ସଡ଼ୁ ମୋର୍ ମାମୁଁର ଜୁଆଇଁ ମାନେ।
ଆମର୍ ଆଡ଼େ ତ ଭଉଣୀର୍ ବର୍ ମାନକେ ବନଜୁଏଁ କହିସୁଁ, ଆପଣମାନେ କାଣା କହିସୁଁ ଯେ କମେଣ୍ଟ ମାଧ୍ୟମରେ ବତାବେ। ହେ ମଝିରେ ଯେନ୍ ନେଇ ଅଛନ୍ କେଁ, ହେଟା ଗୋଟେ ଆମର୍ ଫେଭରାଇଟ୍ ଆଇ। ସେଟା ହେଲେ ଆମର୍ ଅଜା ମାନଙ୍କର ବହେନ୍ ଗୋଟେ। ଆମର୍ ଅଜା ମାନଙ୍କର ବି ଛଅ ବହେନ୍ ଥିଲେ, ସେ ଭିତରୁ ଦୁଇ ଜଣ ଆଇ ଏକା ଅଛନ୍। ଏଇ ତିନି ଜଣ ହେଲେ ମୋର ଅତି ପ୍ରିୟ, ଅତି ଗେହ୍ଲା ଆଉ ଅତି କ୍ଲୋଜ୍ ଭାଇ ବହେନ୍। ବହୁତ ଭଲ ଲାଗ୍ସି ଏଇ ତିନି ଜଣକେ। ବନ୍ଦି ତ ମୋତେ ମୋଟିଭେଟ୍ କରିଥିଲା ଚ୍ୟାନେଲ୍ ଖୋଲବାର୍ ଲାଗି, ବଟ୍ ଶ୍ରୀତମ ସବୁ କିଛି କରିଥିଲା। ତାକେ ପଚରାଇଥିଲି କେନ୍ତା ଚ୍ୟାନେଲ୍ କର୍ମି, ଭେରିଫାଏ କେନ୍ତା କର୍ମି। ସେ ଫୋନ୍ରେ ଯେନ୍ତା ବତାତେଲ୍ ଗଲା, ମୁଇଁ ସେନ୍ତା କରତେଲ୍ ଗଲି। ସବୁ କଥାରେ ମୋତେ ହେଲ୍ପ କରସି ଶ୍ରୀତମ। ଚାଲ ଏବେ ବୁଲି ଆସ୍ମା ବାରିଆଡ଼େ ଟିକେ, କାଁ କାଣା ଜଗେଇଛନ୍ ଦେଖମା ଟିକେ କେନ୍ତା ଅଛି ଯେ। ଖୁବ୍ ଦିନ ହେଲା ନେଇ ଆସିଥେଇ ତ ସବୁଆଡ଼େ ବୁଲି ବୁଲି ବୁଲା କରି ଯିବାର କଥା। ଏଇଟା କମଲା ଗଛ ଗୋଟେ ଅଛି, କମଲା ବି ବହୁତଟେ ଫଲିଥିଲା ଏ ବର୍ଷ। କମଲା ଗଛ ଇଆଡ଼େ ଅଛି, କଦଳୀ ଗଛ ମାନେ, କଦଳୀ ବି ଆସିଛେ। କଦଳୀ ଗଛ ଦେଖନ ଫଲୁଛେ, ଏବେ ଗେଡ଼ା ଆସିଛେ। ଇଆଡ଼େ କାଁ କାଣା ଲଗେଇଛନ୍ ଯେ, କଖାରୁ ଗଛ। ଏ ବାରି ଆଗେ ବହୁତ ଜିନିଷ୍ କରୁଥିଲେ, ମକା, କାକେର, ମାଖନ୍, ଜହ୍ନି ପୁରା ଭର୍ତ୍ତି କରି କରୁଥିଲେ, ବହୁତଟେ ବି ଫଲୁଥିଲା। ଏବେ କିଛି ନି କରବାର୍, କାଁ ହେଲା ଯେ ନାଇଁ କରି ଯେ। ପାତଲଘଣ୍ଟା, ବାଇଗଣ ସବୁ ପ୍ରକାରଟା ଜଗଉଥିଲେ। ଇନୁ ଲାଗିକରି ଜମି ମାନେ ବି ଅଛି ସିଆଡ଼େ, ଚାଷ ଜମି ମାନେ। ଦେଖନ୍, ଇନେକେ ଆସିଲେ ଇନ ନଜାରା ବହୁତ ମସ୍ତ ଦିଶସି, ଖେତ ଖଲିଆନ। ଇଆଡ଼େ ବନ୍ଧ ଦୁଇଟା ବି ଅଛି। ଗୋଟେ ବନ୍ଧ ଆମ ଅଜା ତାଙ୍କର ବାପା ମାନେ କୁଡ଼େଇଥିଲେ ବୋଧେ।
ଏଇଟା ଆମଗାଁ
ଆର୍ କେବେ ଆସିଲେ ବନ୍ଧ ବୁନ୍ଦା ସବୁ ଦେଖାମି, ଗାଁର ଦୃଶ୍ୟ ଦେଖାମି, ମନ୍ଦିର ଅଛି, ସବୁ ଅଛି ଗାଁ। ଆଉ କେବେ ଆଇଲେ ପୁରା ସବୁ ଦେଖାମି। ଆଜି ବହୁତ କିଛି ଦେଖାବାର ଥିଲା, ଦେଖାଇ ନାଇଁ ପାରିଲି। ଆର୍ ଗୋଟେ ମଝିଆ ଅଜା ଘର ବି ଦେଖାଇ ନାଇଁ ପାରିଲି, କାଁ କରବ, ଟାଇମ୍ ସରିଥିଲା।
ସରିଗଲା।
ମୁଇଁ ଦଶା ଦିନେ ନେଇ ଆସି, ଆଇଛିଆ ଦିନେ ଆଇଲି ବୋଲି କାହାକେ ଭେଟି ନାଇଁ ପାରି ଠିକ୍ ସେ। ଆଉ କେବେ ଆସ୍ମି ମ୍ୟାରେଜ୍ ଫେରେଜ୍ କେ ବୋଲେ ସେବେ ସବୁ ଦେଖାମି। ମୋର୍ ମାମୁଁ ଘରେ ସବୁ ବର୍ଷ ନେଇକି ଦୁଇଟା ତିନିଟା ମ୍ୟାରେଜ୍ ସିଓର ହେସି।
ଯେହେତୁ ଚାଷୀ ଘର ଫ୍ୟାମିଲି ତ ଘର ଟିକେ ରାଜା କେଟା
ଗଲା ବର୍ଷ ତିନିଟା ମ୍ୟାରେଜ୍ ହେଇଥିଲା, ବୁଲୁ ମାମୁଁ, କମଲେଶ ଆଉ ଡେଜିର ମ୍ୟାରେଜ୍ ହେଇଥିଲା ତିନିଟା।
ଏ ରାଜା ଏ ଦେ।
ଏ ବର୍ଷ ରାଜା ଆଉ ସୁରଜ, ଗୋଟେ ମାଉସୀର ପିଲା ଆଉ ଗୋଟେ ହେଲା ମୋର ମାମୁଁର ପିଲା। କାଇଁ ଯାଉଥିଲେ ଆସରେ ଟିକେ ଭିଡ଼ିଓ ବନାଅ ବୋଇଲି। କାଇଁ ଯାଉଛ ରେ?
ଡାକ ଚମ୍ପଲ ଡାକ।
ହଁ, କାଣା କହୁଥିଲି ଯା, ବିହା ବନ୍ନାର କଥା। ବିହା ବନ୍ନା ହେଲେ ପ୍ରତିବର୍ଷ ଦୁଇଟା ତିନିଟା ମ୍ୟାରେଜ୍ ହେସି ନେ। ଗଲା ବର୍ଷ ତିନିଟା ମ୍ୟାରେଜ୍ ହେଲା, ଡେଜିର ମ୍ୟାରେଜ୍, କମଲେଶର ମ୍ୟାରେଜ୍ ଆଉ ବୁଲୁ ମାମୁଁର ମ୍ୟାରେଜ୍। ଏ ବର୍ଷ ବବଲୁରଟା ବୋଧେ ହେଇପାରେ। ଆଉ ଏଇଟା କାଣା ବୋଲସନ୍, କଖାରୁ ଗୋଟେ ଫଲିଛି। କଖାରୁ ବହୁତ ଫଲିଛି କେନ୍ କେନ୍ ଆଡ଼େ। ଏଇଟା ବରି ବନାସନ୍।
ଏଇଟା ସଜନା, ସଜନା
କଖାରୁ ଗଛ ମାଖନ୍ ନେଇ ଲଗେଇ ଏ ବର୍ଷ ବୋଧେ।
ଡାଲିମ୍ବ
ବିହା ବନ୍ନା ମନେ ହେଲେ ତ ନେଇ କହନେ, ଏନ୍ତା ମଜା ଲାଗ୍ସି ଯେ।
ସେଟା ଦେଖେଇ
ଆମର ଗୋଟେ ଅଜାର ତ 37 କି 38ଟା ନାତି ନାତେନ୍ ଅଛୁଁ।
ଆର୍ ଗୋଟେ ମଝିଆ ଅଜାର ସେ ଘରେ ବି ଚାରି ଭାଇ ଆଉ ତିନି ଭଉଣୀ, ସେମାନଙ୍କର ନାତି ନାତନ କେତେଟେ ଅଛନ୍। ସାନ ଅଜା ଘର ଝି ବେଟି ନାତି ନାତନ, ସବୁ ଝି ବେଟି ନାତି ନାତେନ ଆଇଲେ ବୋଇଲେ ପୁରା ଘର ଗର୍ଜି ଯାଇସି, ବହୁତ ମଜା ଲାଗ୍ସି। ଚୁଆଁ ଗୋଟେ ଅଛି ଇନ, ଇନର୍ ପାଏନ୍ ବହୁତ ଥଣ୍ଡା। ମୁଁ ପାଏନ୍ ଟିକେ ଧୋଇମି ବୋଇଲି, ପାଏନ୍ ଟିକେ ଘିଚ୍ଲି। ପାଏନ୍ ବି ବହୁତ ପାଖେ ଅଛି। ଏଇ ଚୁଆଁର ପାଏନ୍ କେବେ ଖରା ମାସେ କେବେ ବି ନେଇ ଶୁଖେ। ଏ ଛୁଆମାନେ ମୁହଁ ଧୋଇବ କରି। ଫ୍ରେଶ୍ ଲାଗଲା ଟିକେ। ବାରିଆଡ଼େ ଆସିଲେ ବି କେତେ କିନ୍ଦରି କିନ୍ଦରି ଆସିଲେ ଯେ ଏଇଟା ଅମୃତା ଅଛି ବାଟେ। ଏଇ ରୁମ୍ଟା ହେଲା ବନ୍ଦିର ବେଡ଼ରୁମ୍। ଏଇ ରୁମ୍ରେ ବନ୍ଦି ଶୋଇସି। ଦେଖନ୍ ତାର ଘରକେ କେନ୍ତା ସଜେଇছে ଯେ। ଏଠି ଛୁଆମାନେ କପଡ଼ା ଲତା ମାନେ ଫିକା ଫୁକି କରିଛନ୍। ଅମୃତା ସବୁ ରଖୁଛି ସାଇଜ କରି। ଯେବେ ଆସିଲେ ମୁଇଁ ବନ୍ଦି ସାଙ୍ଗେ ଏକା ଶୋଇସି। ରାତି ବହୁତ କଥାବାର୍ତ୍ତା ହେସୁଁ। ଯେବେ ଆସିଲେ ସେ ମୋତେ ଫୋନ୍ କରି କରି ଡାକ୍ସି। ବହୁତ କଥା ହେସୁଁ ରାତି ସାରା। ଦେଖନ୍ କେନ୍ତା ସଜେଇଛି ତାର ଘର ଆଡ଼େ, ସବୁଆଡ଼େ ଦେଖାମି ଆପଣମାନକେ ଟିକେ। ଏଇଟା ସବୁ ଆର୍ଟ କରିଛି। ଏଇ ଆର୍ଟ ସବୁ ରୋଜି କରିଛି। କେନ୍ତା ମସ୍ତ ଦିଶୁଛି ଦେଖ। ଫଟୋ ଫ୍ରେମ୍ ମାନେ ବି ଏଇଟା ସବୁ ୱେଷ୍ଟ ମେଟେରିଆଲରେ ଫଟୋ ଫ୍ରେମ୍ ବନା ହେଇଛି। ରୋଜିର ବି ବହୁତ କଲା ଅଛି ଟିକେ, କ୍ରାଫ୍ଟିଂରେ ବହୁତ ତାର ଟିକେ ଆଇଡ଼ିଆ ଅଛି। ଦେଖନ୍ କେନ୍ତା ବନେଇଛି ଏଇଟା ସବୁ। ଏଇଟା ହେଲା ଆମର ଅଜା ଆଈର ଫଟୋ ଫ୍ରେମ୍ ବନେଇଛି, ନିଜେ ବନେଇଛି ଏଇ ସବୁ ଫଟୋ ଫ୍ରେମ୍। ବଢ଼ିଆ ଦିଶୁଛି, ଭଲ କରି ସଜେଇছে। ଏଇଟା ମାମୁଁ ମାଇଁର ଫଟୋକେ ରଖିছে। ଏଇଟା ତାଙ୍କର ଚାରି ଭାଇ ଚାରି ଭଉଣୀର ଫଟୋ ରଖିছে। ଭଲ ଲାଗ୍ସି ତାର ଘରକେ ଆସିଲେ ତାର କ୍ୱାର୍ଟରରେ ବସବାକେ ଟିକେ। ଏଇ ଭିଡ଼ିଓଟା ହେଲା 21 ତାରିଖ ଦିନର, ବୋଲେ 12 ପତ୍ରୀ ଦିନର ଭିଡ଼ିଓ। ମାମୁଁ ମାନେ ସବୁ ଯେତେ ଜୁଏଁ ପୁଅକେ ଆଉ ଭଞ୍ଜା ମାନକେ ଗୋଡ଼ ଧୋଇସନ୍, ଜାତି ଲୋକମାନକେ ବି ଗୋଡ଼ ଧୋଇସନ୍। ଏ ଭିଡ଼ିଓ ଥିଲା ଯେ ଏଇନେ ଦେଇଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ଏତ୍କି ଥିଲା ମୋର ମାମୁଁ ଘର ଭିଡ଼ିଓ। ସବୁ ତ ଦେଖାଲି ଆପଣମାନକେ, ଭଉଣୀମାନଙ୍କ ସାଙ୍ଗେ ମୌଜ ମସ୍ତି, ଖାନା ପିନା ସବୁ ଦେଖାଲି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରବେ। ଯେନ୍ମାନେ ନୂଆ ଯୋଡ଼ିଛନ୍ ସେମାନକେ ମୁଇଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛେଁ। ଧନ୍ୟବାଦ।